ସପ୍ତପୁରୀ ଅମାବାସ୍ୟାକୁ କାଶୀପୁର ଅଞ୍ଚଳରେ ସମସ୍ତେ କୁଣ୍ଢି ଉଆଁସ ନାମରେ ପାଳନ କରନ୍ତି। କୁଣ୍ଢି ଉଆଁସ ହେଉଛି ଭାଇଚାରାର ପର୍ବ। ସାଧାରଣତଃ ମାଟିର ବଳଦ, ଘୋଡ଼ା, ମେଣ୍ଢା, ହାତୀ ସହ ମାଟି କୁଣ୍ଢି ବିଭିନ୍ନ ପ୍ରକାର ପିଠା, ଯେମିତି ସୁଆଁରୀ ପିଠା, ମୁଗୁଡ଼ି ପିଠା ଇତ୍ୟାଦି ପୂଜା କରି ସମସ୍ତେ ବନ୍ଧୁବାନ୍ଧବଙ୍କ ସହ ସମସ୍ତଙ୍କ ଘରକୁ ବାଣ୍ଟନ୍ତି। ବିଗତ କିଛି ବର୍ଷ ତଳେ କାଶୀପୁର ମା ମାଣିକେଶ୍ୱରୀ ମନ୍ଦିର ନିକଟରେ ମାଟି ବଳଦ ଓ ମେଣ୍ଢାମାନଙ୍କ ଢୁକାଢୁକି ବା ଲଢ଼େଇ କରାଯାଉଥିଲା। ଯାହାର ବଳଦ କି ମେଣ୍ଢା ଜିତେ, ତାଙ୍କୁ ପୁରସ୍କାର ବି ଦିଆଯାଉଥିଲା। ଚାଲନ୍ତୁ, ଆଜି ମା ମାଣିକେଶ୍ୱରୀ ମନ୍ଦିର ପୂଜାରୀଙ୍କ ସହ କଥା ହେବା, କେମିତି ପୂଜା ଅର୍ଚ୍ଚନା ଚାଲିଛି।
କାଶୀପୁର ମାଣିକେଶ୍ୱରୀ ଘର ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, କୁଣ୍ଡି, ବୁଚି, କାଚି, ମାଣ, ଆହୁରି ବଳଦ, ଘୋରନା, ହାତୀ, ଘୋଡ଼ା ଏ ଯାକର ସବୁ କରି କରି ମାଆକୁ ରଖିବୁ। ରଖି କରି ସାରିଲା ଉତାରେ ଆହୁରି ପାଣି ଛଡ଼େଇବୁ। ପାଣି ଛଡ଼େଇ ସାରିଲା ଉତାରେ ତାପରେ କବାଟ ଦେଇଦେବୁ। କବାଟ ଦେଇକରି ଆଗରୁ ଥାପଡ଼ି ମାରିକରି ଆର୍ ଯିବୁ, ଆର୍ ସେ ଯୋଗାଡ଼ଟା ବେଟି ଆଣିବୁ।